ବ୍ୟାଙ୍କ ଖାତାରେ 246 କୋଟି ଟଙ୍କା, ତା ପୁଣି ଏକକ କାରବାରରେ ଜମା ହୋଇଛି। ତାମିଲନାଡୁରେ ଏପରି ଏକ ସନ୍ଦିଗ୍ଧ ବ୍ୟାଙ୍କ ଆକାଉଣ୍ଟଟି ଧରିଛନ୍ତି ଆୟକର ବିଭାଗ। ବିମୁଦ୍ରୀକରଣ ନିଷ୍ପତ୍ତି ପରେ ଅର୍ଥାତ୍ ନଭେମ୍ବର 8ରୁ ଡିସେମ୍ବର 30 ମଧ୍ୟରେ ଏହି ଟଙ୍କା ସବୁ ଜମା ହୋଇଛି। ଆଉ ବ୍ୟାଙ୍କ ଖାତାଟି ତାମିଲନାଡୁର ଜଣେ ପ୍ରମୁଖ ରାଜନେତାଙ୍କର ବୋଲି ସନ୍ଦେହ କରାଯାଉଛି। କଳାଧନ ବିରୋଧରେ ଅଭିଯାନ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତବର୍ଷ ନଭେମ୍ବର ବଡ଼ ନୋଟ୍ ବ୍ୟାନ୍ କରିବା ପରେ ହିଁ ଏହି ଟଙ୍କା ବ୍ୟାଙ୍କରେ ଜମା ହୋଇଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଉଛି, ଏହି ସର୍ବବୃହତ୍ ଏକକ ଜମା ନେଇ ସମ୍ପୃକ୍ତ ଖାତାଧାରୀଙ୍କୁ ଆୟକର ବିଭାଗ ନୋଟିସ୍ କରିବା ପରେ ସେ ପୂରା ଆତ୍ମସମର୍ପଣ ମନୋଭାବ ଦେଖାଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ସାମିଲ ହୋଇ ନିୟମାନୁଯାୟୀ ସମସ୍ତ ଟିକସ ଓ ଜୋରିମାନା ଦେବାକୁ ସମ୍ପୃକ୍ତ ଜମାକାରୀ ଇଚ୍ଛା ପ୍ରକାଶ କରିଛନ୍ତି। ଆୟକର ବିଭାଗର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଏ ଗୋଟିଏ ଘଟଣା ନୁହେଁ, ତାମିଲନାଡୁରେ ଏପରି ଏକାଧିକ ସନ୍ଦିଗ୍ଧ ବ୍ୟାଙ୍କ କାରବାର ଠାବ କରିଛି ଆୟକର ବିଭାଗ। 441 ଆକାଉଣ୍ଟରେ 240 କୋଟି ଟଙ୍କା ଜମା ହୋଇଛି, ଯାହାର ସଠିକ୍ ହିସାବ ଏବଂ ଜମାକାରୀଙ୍କ ସମ୍ପର୍କିତ ତଥ୍ୟ ବ୍ୟାଙ୍କମାନେ ଦେଇପାରୁନାହାନ୍ତି। ଏଇଭଳି 27,739 ଜମାକାରୀଙ୍କୁ ନୋଟିସ୍ କରିଛି ଆୟକର ବିଭାଗ।